Hello everyone, welcome to Samir for Social. ଦେଖନ୍ତୁ, ଆଜିର ଗୋଟେ ନୂଆ ନୋଟିଫିକେସନ୍ ଡେଟ୍ ଆଉଟ୍ ହୋଇଛି ଆପଣଙ୍କର 19/12/2025ରେ। ଦେଖନ୍ତୁ, Odisha University of Technology and Research Techno Campus, ଘଟିକିଆରେ, ଯାହାକି ଆପଣଙ୍କର ଭୁବନେଶ୍ୱରରେ ଅଛି। ଏଠି ଦେଖନ୍ତୁ କ'ଣ ଆପଣଙ୍କର ଆସିଛି: Guest faculty vacancies, walk in interview for engagement of guest faculties. Okay, ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର। ସବଜେକ୍ଟ ଦେଖିନିଅନ୍ତୁ, ଏଠି ଲିଷ୍ଟେଡ଼ ଅଛି। First, School of Basic Science and Humanities ରହିଛି ଆପଣଙ୍କର। ପ୍ରୋଗ୍ରାମ୍ ରହିଛି କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସରେ। ଦେନ୍ ସ୍କୁଲ୍ ଅଫ୍ କମ୍ପ୍ୟୁଟର ସାଇନ୍ସରେ ରହିଛି ଆପଣଙ୍କର CSC, AIML ବା COE, IT, MCA ୟା ଭିତରେ ରହିଛି। ଇଲେକ୍ଟ୍ରିକାଲ ସାଇନ୍ସରେ ମଧ୍ୟ ଦେଖନ୍ତୁ, electric engineering, School of Electronic ସାଇନ୍ସେସରେ electric ଆପଣଙ୍କର ପ୍ରୋଗ୍ରାମ୍ ମଧ୍ୟ ରହିଛି। ଦେଖନ୍ତୁ, Science of Infrastructure and Planning, Architecture, Civil Engineering ଏଥିରେ ମଧ୍ୟ ରହିଛି। ସ୍କୁଲ୍ ଅଫ୍ ଦେଖନ୍ତୁ, ସ୍କୁଲ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂରେ, ସ୍କୁଲ୍ ଅଫ୍ ମେକାନିକାଲ ସାଇନ୍ସ, ଏଥିରେ MBA mechanical ଇଞ୍ଜିନିୟରିଂରେ ରହିଛି ଆପଣଙ୍କର ବାୟୋଟେକ୍ନିକାଲି। ଦେଖନ୍ତୁ, ଫାଇନାଲି ଆପଣଙ୍କର ଇନଫର୍ମେସନ୍ କ'ଣ ଅଛି ନା, the engagement will be based on the subject required to the school department as per the temporary period of one semester. ଦେଖନ୍ତୁ, ଟିକେ ମେନସନ୍ କରିଦିଆଯାଇଛି, ଗୋଟେ ସେମିଷ୍ଟାର ପାଇଁ ଅଛି। Okay, one semester. These interested eligible candidate as per the AICTE rule and UGC rule ହିସାବରେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 30 ତାରିଖରେ, 30 ଡିସେମ୍ବର, 9:30 AM onwards ଆପଣଙ୍କର କରାଯିବ। ଦେଖନ୍ତୁ, ମନ୍ଥଲି ଆପଣଙ୍କର selected candidate would get monthly consolidated remuneration as per the norms without any allocation. ଯାହାକି ନର୍ମ, ଯାହା ବି ରୁଲ୍ ହିସାବରେ ଆପଣଙ୍କୁ ମନ୍ଥଲି ହିସାବରେ ରେମୁନେସନ୍ ଦିଆଯିବ। ଓକେ, ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ରହିଛି? Two passport size photograph with signature, all original degree, diploma certificate along with marksheet ସବୁ ଥିବା ଦରକାର। ଦେନ୍ ଆପଣଙ୍କ one set of self attested photocopies, original document, copy of recent biodata. ଦେଖିନିଅନ୍ତୁ, ଏଇଟା ଦେଖିପାରୁଥିବେ। ଆଉ ଅଦର ଡକ୍ୟୁମେଣ୍ଟ ଯେମିତିକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଦେଖନ୍ତୁ, ଏଠାରେ ଗୋଟେ କଲେଜ ଅଛି ଆପଣଙ୍କର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ। ଡେଟ୍ ଆପଣଙ୍କର ରହିଛି 18 ଡିସେମ୍ବରରେ। Walk in interview for engagement of placement officer, system manager, assistant librarian and technical technician ମାନଙ୍କର ଆପଣଙ୍କର ଏନଗେଜମେଣ୍ଟ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର, ଦେଖନ୍ତୁ, walk in interview for engagement placement officer, management, librarian, outcome process will be based on 16 1, ମାନେ ଜାନୁଆରୀ 16, 11 ଅନୱାର୍ଡ଼ସ୍ ଆପଣଙ୍କର କରାଯାଉଛି। ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଏଠି ଡିମାଣ୍ଡ କରିଛି। କ୍ୱାଲିଫିକେସନ୍ ଫର୍ ପ୍ଲେସମେଣ୍ଟ ଅଫିସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବିଟେକ୍ କିମ୍ବା MBA କରିଥିବା ଦରକାର, 60% ଏବଭ୍ ଆପଣଙ୍କର ମାର୍କ ଥିବା ଦରକାର। ଏକ୍ସପିରିଏନ୍ସ ଏଠି ଡିମାଣ୍ଡ କରିଛି 5 ଇୟର୍ ମିନିମମ୍ ରିଲେଭେନ୍ସ ଏରିଆରେ ଥିବ। ରେମୁନେସନ୍ ରହିବ ଆପଣଙ୍କର 35,000 per month. Okay, for system manager ମଧ୍ୟ ରହିଛି BTech, MCA, 60% mark, minimum 5 year ଆପଣଙ୍କର ଏକ୍ସପିରିଏନ୍ସ, 35,000 ଆପଣଙ୍କର ରେମୁନେସନ୍। ସେଭଳି office assistant for assistant librarian, assistant librarian ପାଇଁ ଦେଖନ୍ତୁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଲାଇବ୍ରେରୀ ସାଇନ୍ସ କରିଥିବେ, ଇନଫର୍ମେସନ୍ ସାଇନ୍ସ କିମ୍ବା ଡକୁମେଣ୍ଟେସନ୍ ସାଇନ୍ସ ହାଭିଂ ଆପଣ 60% ଏବଂ ମାର୍କ ଥିବା ଦରକାର। ମିନିମମ୍ 5 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଡିମାଣ୍ଡ କରୁଛି, 35,000 ଆପଣଙ୍କର ମନ୍ଥଲି ରେମୁନେସନ୍ ରହିଛି। ଫର୍ ଟେକ୍ନିସିଆନ୍ ରହିଛି, ଟେକ୍ନିସିଆନ୍ ଦେଖନ୍ତୁ ଆପଣଙ୍କର MSc ରହିଛି, ଫିଜିକ୍ସ କେମିଷ୍ଟ୍ରି କରିଥିବେ କିମ୍ବା MTech ଯଦି କରିଛନ୍ତି କେମିକାଲ, ମେକାନିକାଲ ଆଣ୍ଡ ସେରାମିକ୍ରେ ଯଦି କରିଛନ୍ତି, 60% ହେବ। ଏଠି ମଧ୍ୟ ସେମ୍ ରହିଛି, 5 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଡିମାଣ୍ଡ କରିଛି। ଓକେ, ରେମୁନେସନ୍ ଏଠି ମଧ୍ୟ ସେମ୍ ରହିଛି, 35,000। Terms and condition ରହିଛି, ଯାହାକି ଏଇଟା ହେଉଛି ଆପଣଙ୍କର ଡିମାଣ୍ଡ କରିଛି କ'ଣ, ୱାନ୍ ମନ୍ଥ ପାଇଁ notice, sorry, engagement of person is period temporary basis can be terminate within a notice of one month. ଗୋଟେ ମାସର ଆଡ଼ଭାନ୍ସ ନୋଟିସ୍ ଦେଇକି ଆପଣଙ୍କୁ ସେଠି ଟର୍ମିନେଟ୍ କରିପାରିବେ। The reporting time of half an hour before the placement commencement. ଏଇ ରିପୋର୍ଟିଂ ଯେଉଁ 16 ତାରିଖରେ ଅଛି, ଆପଣ ଅଧା ଘଣ୍ଟା ଆଗରୁ ପହଞ୍ଚିବେ। 11ଟାରେ ଅଛି ମାନେ ପହଞ୍ଚିଯିବା ଟ୍ରାଏ କରନ୍ତୁ 10ଟା 10:30 ଭିତରେ। The candidate interesting walk-in interview above date required to bring the following the document along with the prescribed application. ଯାହାକି ଆପଣଙ୍କର ଅରିଜିନାଲ ଡକ୍ୟୁମେଣ୍ଟ ସେଠି ଡିମାଣ୍ଡ କରୁଛନ୍ତି। ନିଜର ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ନିଜ ସହିତ ଧରିକି ଯିବେ। Passport size photographs duly sign ଗୋଟେ କରିଥିବେ। ଆଣ୍ଡ ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ ଗୋଟେ କରିବାକୁ ପଡ଼ିବ, ଯାହାକି ₹500 ରହିଛି। In the only favour of the ଏଇ ଆଡ୍ରେସ୍ରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ, ପ୍ରିନ୍ସିପାଲ, ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ, ପେଏବୁଲ୍ ଆଟ୍ ବ୍ରହ୍ମପୁରରେ ବ୍ରାଞ୍ଚରେ ଆପଣ ପେଏବୁଲ୍ କରିପାରିବେ। ନ୍ୟାସନାଲ୍ ଏନି ନ୍ୟାସନାଲାଇଜ୍ ବ୍ୟାଙ୍କ ଏଇଟା ଡିମାଣ୍ଡ ଡ୍ରାଫ୍ଟ କରାଯାଏ। ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦ ସିଲେକ୍ସନ୍ ପ୍ରୋସେସ୍ ଉପରେ ନୋଟିସ୍ କରିନେବା। ଏଇଟା ରହିଛି ଆପଣଙ୍କର କ'ଣ ଟୁ ଷ୍ଟେଜ୍। ଦେଖନ୍ତୁ, ଟୁ ଷ୍ଟେଜ୍ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଗୋଟେ ହେଉଛି ଷ୍ଟେଜ୍ ୱାନ୍ ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ରହିଛି ରିଟିନ୍ ଏକ୍ଜାମିନେସନ୍ 80 ମାର୍କର 40ଟା କ୍ୱେଶ୍ଚନ୍ ଆସିବ। ଓକେ, 40ଟା କ୍ୱେଶ୍ଚନ୍ ଆସିବ, 40ଟା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯାହାକି 80 ମାର୍କ ରହିଛି।
ସେପରି ଆପଣଙ୍କର ରହିଛି ନା ୱାନ୍ ଆୱାର ଡ୍ୟୁରେସନ୍ ପାଇଁ ରହିବ। ଦେନ୍ ଷ୍ଟେଜ୍ ଟୁ କ'ଣ ରହିଛି? ଷ୍ଟେଜ୍ ଟୁ ଦେଖନ୍ତୁ, ଷ୍ଟେଜ୍ ଟୁ ରହିଛି ଆପଣଙ୍କର ଭଏସ୍ ଭାଇବା ଭଏସ୍, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ 20 ମାର୍କର ରହିଛି। କ୍ୱାଲିଫାଇ ମାର୍କ ମିନିମମ୍ ଆପଣ ଯଦି ରିଟିନ୍ ଆଣ୍ଡ ଭାଇଭାରେ 50 ମାର୍କ ରଖୁଛନ୍ତି, ଦେନ୍ ଆପଣ କ୍ୱାଲିଫାଇଡ଼୍, ଆଗକୁ ଯିବେ। ଓକେ, ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ର ଆପ୍ଲିକେସନ୍ ଫର୍ମ। ଆପଣ ଏହାକୁ ଫିଲ୍ଅପ୍ କରି ନିଶ୍ଚିତ ଭିଜିଟ୍ କରନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭିଜିଟ୍ କରନ୍ତୁ। ଓକେ, ଠିକ୍ ଅଛି। ପେପର କଟ୍ଆଉଟ୍ର ନୋଟିଫିକେସନ୍ ଆପଣଙ୍କର ଆସିଛି, ସମାଜ ପେପର ଆସିଥିଲା। ନ୍ୟୁ ଷ୍ଟାର ସାଇନ୍ସ କଲେଜରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ କରୁଛନ୍ତି on date on 4 January, 4 January first Sunday ରହିଛି। 11 ଅନୱାର୍ଡ଼ସ୍ କଲେଜ ପ୍ରେମିସେସ୍ରେ ଆପଣଙ୍କର ହେବ। ଏଇଠି ଦେଖିପାରୁଥିବେ, lecturer in physics, chemistry, mathematics, botany, zoology and computer ସାଇନ୍ସରେ ଗୋଟେ ଲେଖା ପୋଷ୍ଟ ଆପଣଙ୍କର ରହିଛି। ଏଇ ଯେଉଁ କଲେଜରେ ରହିଛି ଦେଖନ୍ତୁ। ଇଚ୍ ସବଜେକ୍ଟ କ୍ୱାଲିଫିକେସନ୍ MSc କରିଥିବେ, B.Ed having more than 60% mark, MSc କିମ୍ବା ବିଇଡ଼ି କରିଥିବେ ଯଦି ଗିଭେନ୍ ଇମ୍ପୋର୍ଟାନ୍ସ। ଏମ୍ଫିଲ୍, PhD ଯେଉଁମାନେ କରିଛନ୍ତି, ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଆଯିବ। Laboratory assistant physics and computer science ରହିଛି, ଗୋଟେ ପୋଷ୍ଟ ଇଚ୍ ସବଜେକ୍ଟ ରହିଛି ଆଣ୍ଡ କ୍ୱାଲିଫିକେସନ୍ ବିଏସ୍ସି ଅନର୍ସ ଥିବା ଦରକାର କନସର୍ନ ସବଜେକ୍ଟରେ। ଷ୍ଟୁଡେଣ୍ଟ କୋଅର୍ଡ଼ିନେଟର କମ୍ କାଉନସେଲର ଚାରିଟା ପୋଷ୍ଟ ରହିଛି, ଜେଣ୍ଟସ୍ ଦୁଇ ଜଣ ପୋଷ୍ଟ ଆଣ୍ଡ ଲେଡ଼ିଜ୍ ପୋଷ୍ଟ ଦୁଇ ଜଣ। ଷ୍ଟୁଡେଣ୍ଟ କମ୍ କାଉନସେଲର ଯେଉଁ qualification graduation having more than 5 year experience ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ କରିପାରିବେ। ଆପଏଣ୍ଟମେଣ୍ଟ ରାଜଧାନୀ College of Engineering and Management ଦେଖନ୍ତୁ ରାଇଟ୍ ସାଇଡ଼୍ରେ। Professor and assistant professor for department of computer application ପାଇଁ ଏଠି ଡିମାଣ୍ଡ କରାଯାଇଛି। Candidate having desired qualification like eligible MCA course student having 60% more mark ରଖିଥିବେ ଆପଣ ଆଣ୍ଡ ଯଦି ଏକ୍ସପିରିଏନ୍ସ ଅଛି, then institution eligible to apply. PhD holders are retired executives from corporate industry will be preferred. PhD ମାନଙ୍କୁ ଅବଭିୟସଲି ପ୍ରିଫର୍ଡ ଦିଆଯିବ। And office assistant, accountant, qualification graduation, computer knowledge ଥିବା ଦରକାର ଆଣ୍ଡ ଟେଲିକଲର ଏଇଟା ଜାଣିଥିବେ। କଲେଜର ନୋଟିଫିକେସନ୍ ଲୋକେସନ୍ ଦେଖନ୍ତୁ, ରାଜଧାନୀ କଲେଜ ଅଫ୍ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ। ଠିକ୍ ଅଛି। ଆଣ୍ଡ ଏଠି ଯେଉଁ ଇମେଲ୍ ID mention କରିଦିଆଯାଇଛି, RCEMO Odisha, rcmemodisha@gmail.com। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର 15 ଦିନ ଭିତରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ PDF ଫର୍ମାଟ୍ରେ ଏଠିକୁ ଭିଜିଟ୍ କରନ୍ତୁ, ଦେନ୍ ସେ ଆପଣଙ୍କୁ ରିଚ୍ କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ କଲେଜ ଅଛି ଆପଣଙ୍କର ନାଲନ୍ଦା ପବ୍ଲିକ୍ ସ୍କୁଲ, ସରି, ନାଲନ୍ଦା ପବ୍ଲିକ୍ ସ୍କୁଲ ଅଛି କଟକ। We are hiring ଲାଗିଛି। Nalanda Public School, leading CBSE affiliated school ସହିତ has been shaping the minds and dedicating about the strong commitment. କଲେଜ ସ୍କୁଲର ଡିଟେଲ୍ ଲେଖିଛି। ଦେନ୍ ଏଠି ଡିମାଣ୍ଡ କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍, ତାଙ୍କର ରିକ୍ରୁଟମେଣ୍ଟ କ'ଣ ରହିଛି ନା PGT ରହିଛି, PGT ରହିଛି, TGT and PRT ରହିଛି, ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ରହିଛି। ଦେଖନ୍ତୁ, ଟିକେ ସର୍ଟଲି ଆମେ ନୋଟିଫିକେସନ୍କୁ ଭିଜିଟ୍ କରିନେବା। ଦେଖନ୍ତୁ, ଆପଣଙ୍କର ରହିଛି physics, chemistry, mathematics, biology, computer science, accountancy, business studies, entrepreneurship, economics, political science, geography, sociology, history, psychology, legal studies, English ଏସବୁଥିରେ ଅଛି PGT। Then TGT and PRTରେ ମଧ୍ୟ କ'ଣ ରହିଛି ଆପଣଙ୍କର? All subject including computer science and music, physical education ସବୁଥିରେ ମଧ୍ୟ TGT and PRTରେ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ଅଛି। ନନ୍ ଟିଚିଂ ଯଦି ଦେଖୁଛନ୍ତି ଆପଣ, librarian, accountant, front desk executive, marketing executive, office executive ଏସବୁ ମଧ୍ୟ ଆପଣଙ୍କର ରହିଛି। Apply with updated complete resume including the comprehensive details about the qualification and experience. Shortlisted candidate ମାନଙ୍କୁ ସେମାନେ ଇନଭାଇଟ୍ କରୁଛନ୍ତି। ଓକେ, ଆପଣ ନିଜର ଡକ୍ୟୁମେଣ୍ଟ ସେଣ୍ଡ କରିପାରିବେ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ତାଙ୍କର ଡକ୍ୟୁମେଣ୍ଟ ସେଣ୍ଡ କରିବେ। ଇମେଲ୍ ID ରହିଛି recruitment@nalandaod.ac.inରେ। ମେନସନ୍ ପୋଜିସନ୍, ଯେଉଁ ପୋଜିସନ୍ ଆପଣ ଆପ୍ଲାଏ କରୁଛନ୍ତି, ସେ ପୋଜିସନ୍ ଆପଣ ମେନସନ୍ କରନ୍ତୁ। ଆଣ୍ଡ ଯଦି ଚାହିଁବେ, ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ମେନସନ୍ କରିଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ଏ ଥିଲା କମ୍ପ୍ଲିଟ୍ ଭିଡ଼ିଓର ଇନଫର୍ମେସନ୍। ଓ ଭିଡ଼ିଓଟା ଯଦି ୟୁଜଫୁଲ୍, ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you, thank you all.